ଆଜି ପ୍ରଭୁ ପରଶୁରାମଙ୍କ ଜୟନ୍ତୀ ପାଇଁ ପଲ୍ଲୀଠୁ ଦିଲ୍ଲୀ ଯାଏ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଜୟ ପର୍ଶୁରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ବ୍ରାହ୍ମଣ ସମାଜ ଓ ପର୍ଶୁରାମ ସେନା ପକ୍ଷରୁ ପବିତ୍ର ପର୍ଶୁରାମ ଜୟନ୍ତୀ ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାରେ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ବାଲାଜୀ ମନ୍ଦିରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପରେ ବାଲାଜୀ ମନ୍ଦିରରେ ପହଞ୍ଚିବା ପରେ ଶୋଭାଯାତ୍ରାକୁ ପ୍ରଜ୍ଞା ବାହିନୀ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପର୍ଶୁରାମ ବେଶରେ ଦୁଇ ଜଣ କଳାକାର ଶେଷଦେବ ପଣ୍ଡା ଓ ଓଙ୍କାର ଦାସ ସଜ୍ଜିତ ହୋଇଥିଲେ। ସୁସଜ୍ଜିତ ରଥ ସହ ଏହି ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ବାଲାଜୀ ମନ୍ଦିର ନିକଟରେ ପ୍ରଜ୍ଞା ବାହିନୀ ପକ୍ଷରୁ ଭଗବାନ ପରଶୁରାମଙ୍କ ରଥ ଓ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ରାହ୍ମଣ ସମାଜ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବୈଠକରେ ଜିଲ୍ଲା ବ୍ରାହ୍ମଣ ସମାଜ ସଭାପତି ଜଗନ୍ନାଥ ମୁଣ୍ଡ, ସମାଜସେବୀ ରାଜେଶ ଠାକୁର, ପ୍ରମୋଦ ଖମାରୀ, ସୁରେନ୍ଦ୍ର ନେଗୀ, ଭବେନ୍ଦ୍ର ପଣ୍ଡା, ପ୍ରଶାନ୍ତ ଠାକୁର, ସତ୍ୟନାରାୟଣ ମହାପାତ୍ର, କ୍ଷୀରୋଦ ଚନ୍ଦ୍ର ନେଗୀ, କୃଷ୍ଣମୋହନ ଯୋଶୀ, ଶେଷଦେବ ମିଶ୍ର ପ୍ରମୁଖଙ୍କ ଉପସ୍ଥିତିରେ ଏହିସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ରାହ୍ମଣ ସମାଜର 28 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଭଳି 40 ଜଣ ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ପରେ ବ୍ରାହ୍ମଣ ସମାଜ ପକ୍ଷରୁ ସମାଜର ମଙ୍ଗଳ ପାଇଁ ଏକ ଯଜ୍ଞର ଆୟୋଜନ କରାଯାଇ ଭଗବାନ ପରଶୁରାମଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ବ୍ରାହ୍ମଣ ସମାଜର କର୍ମକର୍ତ୍ତା ଓ ସଦସ୍ୟ ସାମିଲ ହୋଇଥିଲେ। କଳାହାଣ୍ଡିରୁ ନରେନ୍ଦ୍ର ନେଗୀଙ୍କ ରିପୋର୍ଟ, ଏଇ ଓଡ଼ିଶା।